ଆଜି ଚାଲନ୍ତୁ ବନେଇବା ହୋଟେଲ ଓ ରେଷ୍ଟୁରାଣ୍ଟରେ ମିଳୁଥିବା ଅଣ୍ଡା ଫ୍ରାଇଡ୍ ରାଇସ୍। ଏକଦମ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ବିରିୟାନୀ ଚାଉଳକୁ କୁକ୍ କରିନେଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଯେ ବିରିୟାନୀ ଚାଉଳର ଭାତ କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ବନିଛି। ଏବେ ୟାକୁ ସାଇଡ଼୍ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଯେହେତୁ ଆମେ ଅଣ୍ଡାର ଫ୍ରାଇଡ୍ ରାଇସ୍ ବନାଉଛନ୍ତି, ତ ପ୍ରଥମେ ଆମେ ଅଣ୍ଡାକୁ ଫଟେଇକି ବାହାର କରିନେବା ଆଉ ତାର ଭୁଜିଆ ବନେଇ ନେବା। ମୁଁ ଏଠି ଅଧା ଡଜନ ଅଣ୍ଡା ବା 6ଟି ଅଣ୍ଡାକୁ ନେଇଛି। ମୁଁ 1 କପ୍ ବିରିୟାନୀ ଚାଉଳରେ ଫ୍ରାଇଡ୍ ରାଇସ୍ ବନେଇବି, ତ ସେଥିପାଇଁ ଅଧା ଡଜନ ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡାର କ୍ୱାଣ୍ଟିଟି କମ୍ ବା ବେଶୀ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁତକ ଅଣ୍ଡାକୁ ଫଟେଇ ନେଇଛି। ଏବେ ଚାଲନ୍ତୁ ଭୁଜିଆ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଗୋଟିଏ କରେଇ ନେଇଛି, ସେଥିରେ ତେଲକୁ ଦେଇକି ଗରମ କରିନେଇଛି। ତେଲ ଗରମ ହେବା ପରେ ଫଟେଇକି ରଖିଥିବା ଅଣ୍ଡାକୁ ଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ପେପରକୁ ଦେଇକି ଭଲ ଭାବରେ ଏହିସବୁକୁ ମିଶେଇକି ଅଣ୍ଡାର ଭୁଜିଆ ବନେଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଏବେ ଦେଖନ୍ତୁ, ଅଣ୍ଡାର ଭୁଜିଆ ଏବେ ହୋଇଗଲାଣି। ଏବେ ଆକୁ ଗୋଟିଏ ବାଉଲକୁ ବାହାର କରିକି ସାଇଡ଼୍ କରିନେବା ଆଉ ଫ୍ରାଇଡ଼୍ ରାଇସ୍ ବନେଇବା ଷ୍ଟାର୍ଟ କରିବା। ମୁଁ ସେହି କରେଇରେ ହିଁ ତେଲକୁ ଗରମ କରିନେଇଛି। ଏବେ ସେଥିରେ ଏକଦମ ଛୋଟ ଛୋଟ କାଟିକି ବା ଚପ୍ କରିକି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ଟିକେ ଭାଜି ନେବା। ଏହିସବୁ ହାଲକା ଗୋଲ୍ଡେନ୍ କଲର୍ ହୋଇଗଲେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେବା। ପିଆଜ ଏକଦମ ଛୋଟ ଛୋଟ କରିକି କାଟିକି ଦେବେ ଆଉ ତା ସହିତ ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେବା। ଏହିସବୁକୁ ଏବେ ଆଉ କିଛି ସମୟ ପାଇଁ ଅଳ୍ପ ଟିକେ ଭାଜି ନେବା। ଏହିସବୁ ବେଶୀ ଭାଜିବା ଦରକାର ନାହିଁ, କାହିଁକି ନା ଆମେ ଯେତେବେଳେ ବି ଚାଇନିଜ୍ ରେସିପି ବନେଇବା ନା, ତାହେଲେ ପରିବା ଟିକେ କଞ୍ଚା ବା କ୍ରଞ୍ଚି ରହିଲେ ଖାଇବା ପାଇଁ ତା ଟେଷ୍ଟ ଭଲ ହୋଇଥାଏ। ଏବେ ଏଥିରେ ବ୍ଲାକ୍ ପେପର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରେଡ଼୍ ଚିଲି ସସ୍କୁ ଦେବା। ରେଡ଼୍ ଚିଲି ସସ୍ ଆପଣ ନିଶ୍ଚୟ ଦେବେ, କାହିଁକି ନା ଫ୍ରାଇଡ଼୍ ରାଇସ୍ରେ ଭଲ କଲର୍ ଆସିବା ସହିତ ଖାଇବା ପାଇଁ ତା'ର ଟେଷ୍ଟ ମଧ୍ୟ ଏକଦମ ଚଟପଟା ଟେଷ୍ଟ ଆସିଥାଏ। ତ ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ତ ମୁଁ ଆଗରୁ କହିବା ପାଇଁ ଭୁଲି ଯାଇଥିଲି ଯେ ଯେତେବେଳେ ବି ଆପଣ ପରିବାକୁ ଭାଜିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବେ, ଯାହାଦ୍ୱାରା ପରିବା ଏକଦମ କ୍ରଞ୍ଚି ହୋଇକି ବନିଥାଏ। ତ ଦେଖନ୍ତୁ, ଏହିସବୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଗରୁ ବନେଇକି ରଖିଥିବା ବିରିୟାନୀ ଚାଉଳର ଭାତକୁ ଦେବା ଆଉ ତା ସହିତ ବନେଇକି ରଖିଥିବା ଅଣ୍ଡାର ଭୁଜିଆକୁ ଦେବା। କିଛି ଧନିଆ ପତ୍ରକୁ କାଟିକି ଦେବା ଆଉ ତା ସହିତ ଡାର୍କ ସୋୟା ସସ୍ ଓ ଭିନାଗାରକୁ ଦେଇକି ଏହିସବୁ ଭଲ ଭାବରେ ମିଶାଇ ନେବା। ଏମିତି ଅଣ୍ଡା ଫ୍ରାଇଡ଼୍ ରାଇସ୍ ବନେଇବା ବହୁତ ହି ସହଜ ଆଉ ଟେଷ୍ଟି ମଧ୍ୟ। ଆପଣ ଥରେ ଏମିତି ଅଣ୍ଡା ଫ୍ରାଇଡ଼୍ ରାଇସ୍ ଘରେ ବନାନ୍ତୁ ଆଉ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଏମିତି ଅଣ୍ଡା ଫ୍ରାଇଡ଼୍ ରାଇସ୍ ଘରେ ବନେଇବେ, ତାହେଲେ ହୋଟେଲ ରେଷ୍ଟୁରାଣ୍ଟ ଯିବା ପୁରା ଭୁଲିଯିବେ। ଏବେ ଦେଖନ୍ତୁ, ଅଣ୍ଡା ଫ୍ରାଇଡ଼୍ ରାଇସ୍ ଆମର ଏବେ ହୋଇଗଲାଣି। ଏବେ ଆକୁ ଗରମ ଗରମ ସର୍ଭ କରିବା। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।